ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ 4 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 21 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆଜି ଆମେ ପବିତ୍ର ବାଇବେଲ ମଧ୍ୟରୁ ପୁରାତନ ନିୟମର ଏହି ଲେବୀୟ ପୁସ୍ତକଟିକୁ ଅଧ୍ୟୟନ କରିବା। ଏହି ପର୍ବରେ ମୁଖ୍ୟ ଆଲୋଚନାର ବିଷୟ ହେଉଛି ପାପାର୍ଥକ ବଳି। ତେବେ ଏହି ପାପାର୍ଥକ ବଳି ସମ୍ପର୍କରେ ଗତ ଆଲୋଚନାରେ ମୁଁ ଆପଣଙ୍କୁ ସଂକ୍ଷେପରେ ସୂଚନା ଦେଇସାରିଛି। ଏହି ପାପାର୍ଥକ ବଳିଦାନ ପ୍ରଭୁ ଯୀଶୁଙ୍କର କାର୍ଯ୍ୟକୁ ପ୍ରକାଶ କରେ, ଯାହାକି ସେ ସେହି କ୍ରୁଶରେ ସାଧନ କଲେ ଆମମାନଙ୍କ ପରି ପାପୀମାନଙ୍କର ଉଦ୍ଧାର ସାଧନ ନିମନ୍ତେ। ତେଣୁକରି ଏହା ତୁଷ୍ଟିଜନକ ବଳିଦାନ ନଥିଲା, କିନ୍ତୁ ଏହି ପାପାର୍ଥକ ବଳିଦାନରେ ଯେଉଁ ପାପ ବିଷୟ ନେଇ ବିଚାର କରାଯାଏ ତାହା ହେଉଛି ସ୍ୱଭାବଗତ ପାପ, କାରଣ ମନୁଷ୍ୟ ସ୍ୱଭାବତଃ ପାପୀ। ତେବେ ଆସନ୍ତୁ ଏହି ପର୍ବରେ କେଉଁ କେଉଁ ପ୍ରକାରର ପାପ ନେଇ ପାପାର୍ଥକ ବଳିଦାନର ଆବଶ୍ୟକତା ଥିଲା ତାହା ଲକ୍ଷ୍ୟ କରିବା। ପ୍ରଥମେ ଆମେ ଦେଖିବା ଅଜ୍ଞାନତା ବଶତଃ ପାପ। ଦେଖନ୍ତୁ, 4 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଯାହା ନ କରିବାକୁ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି, ଯେବେ କୌଣସି ପ୍ରାଣୀ ତହିଁ ମଧ୍ୟରୁ କୌଣସି କର୍ମ କରି ଭ୍ରାନ୍ତିରେ ପାପ କରେ। ଦେଖନ୍ତୁ, ଏଠାରେ ଅଜ୍ଞାନତା ବଶତଃ ପାପ ଉପରେ ଗୁରୁତ୍ୱ ଦିଆଯାଏ। କିନ୍ତୁ ଯଦି ଜଣେ ମନୁଷ୍ୟ ସ୍ୱେଚ୍ଛାକୃତ ଭାବେ ବା ଜାଣି ଜାଣି ପାପ କରେ, ତାହେଲେ ତାହା ନିମନ୍ତେ ଏହି ପାପାର୍ଥକ ବଳି ଆଉ ଆବଶ୍ୟକ ହୁଏ ନାହିଁ। ଏବ୍ରୀ 10 ପର୍ବର 28 ପଦରେ ଲେଖା ଅଛି, କେହି ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟାପ୍ରାପ୍ତ ନ ହୋଇ 2 କିମ୍ବା 3 ଜଣ ସାକ୍ଷୀଙ୍କ ପ୍ରମାଣରେ ହତ ହୁଏ। ଏଥିରୁ ଜଣାଯାଏ ଯେ ଯେଉଁ ବ୍ୟକ୍ତି ଜାଣିଶୁଣି ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରେ ତାହା ନିମନ୍ତେ ପରିତ୍ରାଣ ନାହିଁ। କାରଣ ସେହି ଏବ୍ରୀ 10 ପର୍ବର 26 ଓ 27 ପଦରେ ଏହିପରି ଲେଖା ଅଛି, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ଏହି ପାପାର୍ଥକ ବଳି ପ୍ରକାଶ କରେ ଯେ ମନୁଷ୍ୟ ସ୍ୱଭାବତଃ ପାପୀ। ଆପଣ ପାପ ବିଷୟରେ ଜାଣନ୍ତୁ ବା ନ ଜାଣନ୍ତୁ, ମାତ୍ର ଆପଣ ସ୍ୱଭାବତଃ ପାପୀ। ସେହି କାରଣରୁ ଆମେ ପାପ କରୁ, କାରଣ ମନୁଷ୍ୟ ମାତ୍ରକେ ଆମେ ଦୁର୍ବଳ। ଆମେ ଯାହା ସବୁ କରୁ ତାହା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ନୁହେଁ। କାରଣ ଜଣେ ସାଧାରଣ ମନୁଷ୍ୟ ପକ୍ଷରେ ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ କରିବା ସମ୍ଭବପର ନୁହେଁ, ଯେହେତୁ ତାହାର ଅନ୍ତଃକରଣର କଳ୍ପନା ବା ଚିନ୍ତାଧାରା ଅବିରତ ମନ୍ଦ ମାତ୍ର। କାରଣ ସେ ସ୍ୱଭାବତଃ ପାପୀ ଓ ମନୁଷ୍ୟ ନିଜେ ତାହା ଜାଣି ରଖିବା ଉଚିତ। ଏହି ପାପାର୍ଥକ ବଳି ମନୁଷ୍ୟ ମନରେ ପାପର ଗଭୀର ହୃଦବୋଧ ଜାତ କରାଉଥିଲା। କାରଣ ମନୁଷ୍ୟର ପାପର ପ୍ରତିକାର ନିମନ୍ତେ ପ୍ରଥମେ ସେ ନିଜର ପାପ ବିଷୟରେ ହୃଦବୋଧ ପାଇବାକୁ ହେବ ଓ ନିଜକୁ ପାପୀ ବୋଲି ସ୍ୱୀକାର କରିବାକୁ ହେବ। ସେଥିପାଇଁ ଗୀତସଂହିତା 51 ପର୍ବର 4 ପଦରେ ଗୀତ ରଚକ ଏହିପରି ଉଲ୍ଲେଖ କରନ୍ତି, ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ତେଣୁ ତୁମ୍ଭେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ। ତେବେ ଏହି ଅଜ୍ଞାନତା ବଶତଃ ପାପ ଏପରି ଏକ ପାପ, ଯେଉଁ ମୁହୂର୍ତ୍ତରେ ଜଣେ ବ୍ୟକ୍ତି ପାପ କରେ ସେହି ମୁହୂର୍ତ୍ତରେ ସେ ତାହା ପାପ ବୋଲି ଜାଣିପାରି ନଥାଏ। ସେଥିପାଇଁ ଗୀତସଂହିତା 19 ପର୍ବର 12 ପଦରେ ଗୀତରଚକ କହନ୍ତି, ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ପ୍ରିୟ ବନ୍ଧୁ, ଆପଣଙ୍କର ଯଦି ଏପରି କୌଣସି ବିଷୟ ନାହିଁ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରିବା ପାଇଁ, ତାହେଲେ ଅନ୍ତତଃ ଏତିକି ସ୍ୱୀକାର କରନ୍ତୁ, ହେ ପ୍ରଭୁ, ମୁଁ ପାପୀ, ମୋତେ ଦୟା କର। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଏହି ଅଜ୍ଞାନତା ବଶତଃ ପାପ ନିମନ୍ତେ ବା ଅଚାନକ ଏପରି କୌଣସି ପାପ ନିମନ୍ତେ ଈଶ୍ୱର ଏକ ଉଦ୍ଧାରର ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ। ସେ କେତେକ ଆଶ୍ରୟ ନଗର ଇସ୍ରାଏଲ ସନ୍ତାନଗଣ ନିମନ୍ତେ ସ୍ଥାପନ କରିଥିଲେ, ଯାହାକି ଆମେ ଗଣନା ପୁସ୍ତକ 35 ପର୍ବର 11 ପଦରେ ଦେଖିବାକୁ ପାଉ। ପ୍ରିୟ ବନ୍ଧୁ, ଈଶ୍ୱର ମଧ୍ୟ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ସେହିପରି ଆଶ୍ରୟସ୍ଥଳ ବା ଉପାୟ ପ୍ରସ୍ତୁତ କରି ରଖିଅଛନ୍ତି, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ପ୍ରଥମ ଯୋହନ 2 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ହେ ମୋର ବତ୍ସଗଣ, ତୁମେମାନେ ଯେପରି ପାପ ନ କର ଏଥି ନିମନ୍ତେ ମୁଁ ଏହିସବୁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହାହେଲେ ପିତାଙ୍କ ଛାମୁରେ ଆମମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁଖ୍ରୀଷ୍ଟ। ପ୍ରିୟ ବନ୍ଧୁ, ଏହି ପାପାର୍ଥକ ବଳିଦାନ ଆମକୁ ଏହି ଶିକ୍ଷା ଦିଏ ଯେ ଆମେ ଯେପରି ନିଜକୁ ପାପୀ ବୋଲି ସ୍ୱୀକାର କରୁ ଓ ନିଜର ଦୁର୍ବଳତାକୁ ଜ୍ଞାତ ହେଉ। ଏହା ମଧ୍ୟ ପାପର ଫଳାଫଳ ଓ ଆମର ନିଜର ଅଯୋଗ୍ୟତାକୁ ପ୍ରକାଶ କରିଦିଏ, ମାତ୍ର ଏଥିସହିତ ଈଶ୍ୱରଙ୍କର ଉଦ୍ଧାରର ଯୋଜନାକୁ ମଧ୍ୟ ପ୍ରକାଶ କରେ। ଏହି ପାପାର୍ଥକ ବଳିଦାନ ଏହାର ନିଜର ସୀମିତତାକୁ ବା ସ୍ୱଳ୍ପତାକୁ ପ୍ରକାଶ କରେ, କାରଣ ଏହା ବାସ୍ତବରେ ପାପ କ୍ଷମା କରିପାରୁନଥିଲା, ମାତ୍ର ଈଶ୍ୱରଙ୍କର ଏକ ଆଗାମୀ ସମ୍ପୂର୍ଣ୍ଣ ତଥା ବାସ୍ତବ ଉଦ୍ଧାରର ଯୋଜନା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ସେଥିପାଇଁ ଗୀତସଂହିତା 40 ପର୍ବର 6 ପଦରେ ଏହିପରି ଲେଖା ଅଛି, ବଳିଦାନ ଓ ନୈବେଦ୍ୟରେ ତୁମ୍ଭର ସନ୍ତୋଷ ନାହିଁ, ତୁମ୍ଭେ ମୋହର କର୍ଣ୍ଣ ମୁକ୍ତ କରିଅଛ, ତୁମ୍ଭେ ହୋମବଳି ଓ ପାପାର୍ଥକ ବଳି ଲୋଡ଼ି ନାହଁ। ବାସ୍ତବରେ ଏହି ପାପାର୍ଥକ ବଳି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ମହାପ୍ରାୟଶ୍ଚିତ ବଳିଦାନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ସେଥିପାଇଁ ଏବ୍ରୀ 10 ପର୍ବର 19ରୁ 22 ପଦରେ ଏହିପରି ଲେଖା ଅଛି, ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମମାନଙ୍କର ସାହସ ଥିବାରୁ, ପୁଣି ଈଶ୍ୱରଙ୍କ ଗୃହ ଉପରେ ନିଯୁକ୍ତ ଆମମାନଙ୍କର ଜଣେ ମହାନ ଯାଜକ ଥିବାରୁ, ଆସ ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ସୂଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ତେଣୁ ପ୍ରିୟ ବନ୍ଧୁ, ବର୍ତ୍ତମାନ ଆପଣ ଓ ମୋ ପରି ପାପୀ ଅତି ସାହସର ସହିତ ତାହାଙ୍କର ଉପସ୍ଥିତି ମଧ୍ୟକୁ ଆସିପାରିବାର ସୁଯୋଗ ପାଇଅଛୁ। କାହିଁକି ଜାଣନ୍ତି? ଯେହେତୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପାର୍ଥକ ବଳି ସ୍ୱରୂପ ହୋଇଅଛନ୍ତି, ଏପରିକି ଏହି ଅଜ୍ଞାନତାବଶତଃ ପାପ ନିମନ୍ତେ ମଧ୍ୟ। ଏହି ଅଜ୍ଞାନତାବଶତଃ ପାପ ମନୁଷ୍ୟ ସହିତ ଈଶ୍ୱରଙ୍କ ବିଚାର ଓ ବାସ୍ତବ ନ୍ୟାୟ ବିଚାରର ଆଉ ଏକ ଦିଗ ଆମମାନଙ୍କ ଦୃଷ୍ଟିଗୋଚରକୁ ଆଣେ। ଈଶ୍ୱର ମନୁଷ୍ୟ ସହିତ ସୁବିଚାର ନିଷ୍ପନ୍ନ କରିବେ। ପୁରସ୍କାରର ଯେପରି ଏକ ମାତ୍ରା ଅଛି, ଶାସ୍ତି ବା ଦଣ୍ଡର ମଧ୍ୟ ସେହିପରି ଏକ ମାତ୍ରା ଅଛି। ଏପରିକି ଯାହାକୁ ଯେଉଁ ପରିମାଣରେ ଦାୟିତ୍ୱ ଦିଆଯାଇଅଛି, ସେହି ଅନୁଯାୟୀ ତାହାର ପାପ ନିମନ୍ତେ ମଧ୍ୟ ତାହାକୁ ପାପାର୍ଥକ ବଳି ଉତ୍ସର୍ଗ କରିବାକୁ ଅଛି, ଯାହାକି ଆମେ ଏହି ପାପାର୍ଥକ ବଳିଦାନ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା। ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ, ଈଶ୍ୱର ଯାହାକୁ ଯେଉଁ ପରିମାଣରେ ଦାୟିତ୍ୱ ଦେଇଅଛନ୍ତି, ତାହାଠାରୁ ସେହି ଅନୁଯାୟୀ ନିକାଶ ନେବେ। ଈଶ୍ୱର ଯାହାକୁ ଯେଉଁ ପରିମାଣରେ ଦାନ ଦେଇଥାନ୍ତି, ତାହାଠାରୁ ସେହି ଅନୁଯାୟୀ ଆଶା କରିଥାନ୍ତି ଓ ତଦନୁଯାୟୀ ସେହି ବ୍ୟକ୍ତି ବିଚାରିତ ହୁଏ। ଆସନ୍ତୁ ବର୍ତ୍ତମାନ ଏହିପରି କେତେକ ଭିନ୍ନ ଭିନ୍ନ ଶ୍ରେଣୀର ଲୋକଙ୍କ ନିମନ୍ତେ କିପରି ଭିନ୍ନ ଭିନ୍ନ ପାପାର୍ଥକ ବଳିଦାନ ଉତ୍ସର୍ଗ କରାଯାଉଥିଲା ତାହା ଲକ୍ଷ୍ୟ କରିବା। ପ୍ରଥମେ ଯାଜକଙ୍କର ପାପ ନିମନ୍ତେ କିପରି ପାପାର୍ଥକ ବଳି ଉତ୍ସର୍ଗ କରାଯାଉଥିଲା ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 4 ପର୍ବର 3 ପଦରୁ 12 ପଦ ମଧ୍ୟରେ ଲେଖା ଅଛି, ବିଶେଷତଃ ଅଭିଷିକ୍ତ ଯାଜକ ଯେବେ ଲୋକମାନଙ୍କର ଦୋଷଜନକ ପାପ କରେ, ତେବେ ସେ ଆପଣା କୃତ ପାପ ନିମନ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଖୁନ୍ତ ଏକ ଗୋବତ୍ସ ପାପାର୍ଥକ ବଳି ରୂପେ ଉତ୍ସର୍ଗ କରିବ। ପୁଣି ସେ ସମାଗମ ତମ୍ବୁଦ୍ୱାର ନିକଟରେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ଗୋବତ୍ସ ଆଣି ତାହା ମସ୍ତକରେ ହସ୍ତ ନିର୍ଭର ଦେଇ ସଦାପ୍ରଭୁଙ୍କ ଛାମୁରେ ତାକୁ ବଧ କରିବ। ଆଉ ଅଭିଷିକ୍ତ ଯାଜକ ସେହି ଗୋବତ୍ସର ରକ୍ତରୁ କିଛି ନେଇ ସମାଗମ ତମ୍ବୁ ମଧ୍ୟକୁ ଆଣିବ। ପୁଣି ଯାଜକ ସେହି ରକ୍ତରେ ଆପଣା ଅଙ୍ଗୁଳି ଡୁବାଇ ସଦାପ୍ରଭୁଙ୍କ ଛାମୁରେ ପବିତ୍ର ସ୍ଥାନର ବିଚ୍ଛେଦ ବସ୍ତ୍ର ଆଗରେ 7 ଥର ଛିଞ୍ଚିବ। ଆଉ ଯାଜକ ସେହି ରକ୍ତରୁ କିଛି ନେଇ ସମାଗମ ତମ୍ବୁର ମଧ୍ୟସ୍ଥିତ ସୁଗନ୍ଧି ଧୂପବେଦୀର ଶୃଙ୍ଗରେ ସଦାପ୍ରଭୁଙ୍କ ସମ୍ମୁଖରେ ଦେବ। ତହୁଁ ଗୋବତ୍ସର ସମସ୍ତ ରକ୍ତ ନେଇ ସମାଗମ ତମ୍ବୁର ଦ୍ୱାରସ୍ଥିତ ହୋମବେଦୀ ମୂଳରେ ଢାଳିବ। ଆଉ ପାପାର୍ଥକ ବଳି ରୂପ ଗୋବତ୍ସର ସମସ୍ତ ମେଦ, ଅର୍ଥାତ୍ ଅନ୍ତ୍ର ଆଚ୍ଛାଦକ ମେଦ ଓ ଅନ୍ତ୍ର ଉପରିସ୍ଥ ମେଦ ଓ ଦୁଇ ଗୁରୁଦା ଓ ତହିଁ ଉପରିସ୍ଥ ପାର୍ଶ୍ୱବର୍ତ୍ତୀ ମେଦ ଓ ଯକୃତର ଉପରିସ୍ଥ ଅନ୍ତ୍ରାପ୍ଳାବକ ଗୁରୁଦା ସହିତ ନେବ। ମଙ୍ଗଳାର୍ଥକ ବଳିର ଗୋରୁ ହେଲେ ଯେରୂପ କରିବାକୁ ହୁଏ ସେରୂପ କରିବ। ପୁଣି ଯାଜକ ହୋମବେଦୀ ଉପରେ ତାହା ଦଗ୍ଧ କରିବ। ଆଉ ସେହି ଗୋବତ୍ସର ଚର୍ମ ଓ ସମସ୍ତ ମାଂସ ଓ ମସ୍ତକ ଓ ପଦ ଓ ଅନ୍ତ୍ର ଓ ଗୋମୟ ସର୍ବସମେତ ଗୋବତ୍ସକୁ ନେଇ ଛାଉଣି ବାହାରେ ଶୁଚି ସ୍ଥାନରେ, ଅର୍ଥାତ୍ ଭସ୍ମ ନିକ୍ଷେପ ସ୍ଥାନକୁ ଆଣି କାଷ୍ଠ ଉପରେ ଅଗ୍ନିରେ ଦଗ୍ଧ କରିବ। ଭସ୍ମ ନିକ୍ଷେପ ସ୍ଥାନରେ ତାହା ଦଗ୍ଧ କରିବାକୁ ହେବ। ଦେଖନ୍ତୁ, ଏଠାରେ ଯାଜକଙ୍କର ପାପ ପ୍ରଥମେ ବିଚାରକୁ ଅଣାଯାଇଅଛି, କାରଣ ସେ ଈଶ୍ୱରଙ୍କ ସେବକ ଓ ଇସ୍ରାଏଲର ନେତୃତ୍ୱ ପଦରେ ରହି କାର୍ଯ୍ୟ କରୁଥିଲେ। ତେଣୁ ଯଦି ସେ ଭୁଲ କରନ୍ତି, ତାହେଲେ ଲୋକମାନେ ଭୁଲ କରିବେ। ତାଙ୍କର ପାପ ଲୋକମାନଙ୍କର ପାପ।
ସେ ଯାହା କରିବେ ଲୋକେ ମଧ୍ୟ ତାହା କରିବେ। ତେଣୁ ସେହି ଯାଜକ ତାହାର ପାପ ନିମନ୍ତେ ନିଖୁନ୍ତ ଏକ ଗୋବତ୍ସ ପାପାର୍ଥକ ବଳି ରୂପେ ଉତ୍ସର୍ଗ କରିବାକୁ ଥିଲା, ଯାହାକି ଏକ ମୂଲ୍ୟବାନ ପଶୁ ଥିଲା। ଦେଖନ୍ତୁ, ଯେଉଁ ମନୁଷ୍ୟ ପାପ କରୁଥିଲା ତାହାର ସ୍ଥିତି ବା ଦାୟିତ୍ୱ ଅନୁଯାୟୀ ତାହାକୁ ସେହି ପ୍ରକାର ପଶୁ ପାପାର୍ଥକ ବଳି ରୂପେ ଉତ୍ସର୍ଗ କରିବାକୁ ହେଉଥିଲା। ତାହାର ପାପରେ କୌଣସି ଭିନ୍ନତା ନଥିଲା, ମାତ୍ର ତାହାର ଦାୟିତ୍ୱରେ ଭିନ୍ନତା ଥିଲା, କାରଣ ସେ ଜଣେ ଯାଜକ ଥିଲା। ସେଥିପାଇଁ ଯାକୁବ 3 ପର୍ବର ପ୍ରଥମ ପଦରେ ଲେଖା ଅଛି, ହେ ମୋର ଭାଇମାନେ, ତୁମେମାନେ ଅନେକ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ଯେ ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା ଏହା ଜାଣ। ପ୍ରିୟ ବନ୍ଧୁ, ଈଶ୍ୱର ଆପଣଙ୍କୁ ଯେଉଁ ଦାୟିତ୍ୱରେ ରଖିଛନ୍ତି, ଆପଣ କ'ଣ ତହିଁରେ ବିଶ୍ୱସ୍ତ ଅଛନ୍ତି? ଆପଣ ଜଣେ ମହାନ ସୁବକ୍ତା ହୋଇଥାଇପାରନ୍ତି, କିମ୍ବା ଆପଣ ଜଣେ ପାଳକ ବା ପ୍ରଚାରକ ହୋଇଥାଇପାରନ୍ତି, କିମ୍ବା ଆପଣ ଜଣେ ସଣ୍ଡେ ସ୍କୁଲର ଶିକ୍ଷକ ବା ଶିକ୍ଷୟିତ୍ରୀ ହୋଇଥାଇପାରନ୍ତି, କିମ୍ବା ଆପଣ ମଣ୍ଡଳୀର ଜଣେ ଦିକନ ଅଥବା କୌଣସି ନେତୃତ୍ୱ ପଦରେ ଥାଇପାରନ୍ତି, କିମ୍ବା ଆପଣ ସରକାରୀ କାର୍ଯ୍ୟାଳୟରେ ଏକ ଉଚ୍ଚପଦସ୍ଥ କର୍ମଚାରୀ ହୋଇଥାଇପାରନ୍ତି। ମାତ୍ର ସେହି ଅନୁଯାୟୀ ଆପଣ ପ୍ରଭୁଙ୍କ ନିକଟରେ ବିଚାରିତ ହେବେ। ପ୍ରଭୁ ଆପଣଙ୍କୁ ତଦନୁଯାୟୀ ବିଚାର କରିବେ ଓ ଆପଣ ଉତ୍ତରଦାୟୀ ହେବେ। ଦେଖନ୍ତୁ, ଜଣେ ଯାଜକ ଯିଏକି ଈଶ୍ୱରଙ୍କ ସେବକ, ତାହାକୁ ମଧ୍ୟ ପାପାର୍ଥକ ବଳି ଉତ୍ସର୍ଗ କରିବାକୁ ହେଉଥିଲା, କାରଣ ସେ ମଧ୍ୟ ଜଣେ ସାଧାରଣ ମନୁଷ୍ୟ ଥିଲା ଓ ତାହାକୁ ମଧ୍ୟ ପରୀକ୍ଷା ତଥା ପ୍ରଲୋଭନର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଏଠାରେ ପ୍ରଧାନ ମହାଯାଜକ ଖ୍ରୀଷ୍ଟ ଓ ମହାଯାଜକ ହାରୋଣ ଓ ତାହାଙ୍କର ବଂଶ ମଧ୍ୟରେ ଏକ ମହାନ ଭିନ୍ନତା ଆପଣ ଲକ୍ଷ୍ୟ କରିବାକୁ ପାରିବେ। କାରଣ ଏବ୍ରୀ 4 ପର୍ବର 15 ପଦରେ ଖ୍ରୀଷ୍ଟଙ୍କ ବିଷୟ ନେଇ ଏହିପରି ଉଲ୍ଲେଖ ହୋଇଅଛି, କାରଣ ଯେ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାପାର୍ଥକ ବଳି ଉତ୍ସର୍ଗ କରିବାକୁ ପଡ଼ୁନଥିଲା, କାରଣ ସେ ନିଷ୍ପାପୀ ଓ ନିଷ୍କଳଙ୍କ ଥିଲେ। ମାତ୍ର ସେ ଆମମାନଙ୍କର ପାପ ନିମନ୍ତେ ସେହି ପାପାର୍ଥକ ବଳି ସ୍ୱରୂପ ହେଲେ, ଯେପରି ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମମାନେ ପାପରୁ ଉଦ୍ଧାର ପାଉ। ତେବେ ଏହି ପାପାର୍ଥକ ବଳିଦାନର କିଛି ଅଂଶ ହୋମବଳିର ପଦ୍ଧତି ପରି ଥିଲା ଓ କିଛି ଅଂଶ ମଙ୍ଗଳାର୍ଥକ ବଳିର ପଦ୍ଧତି ପରି ଥିଲା। 4 ପଦରୁ 7 ପଦ ମଧ୍ୟରେ ଆମେ ଦେଖୁ ଯେ ଏହାର ପଦ୍ଧତି ହୋମବଳିର ପଦ୍ଧତି ସହିତ ପ୍ରାୟ ସମାନ ଥିଲା। ସେହି ବଳିର ରକ୍ତ ପବିତ୍ର ସ୍ଥାନର ବିଚ୍ଛେଦ ବସ୍ତ୍ର ଆଗରେ 7 ଥର ଛିଞ୍ଚିବା ଦ୍ୱାରା ଏହା ସେହି ଅପରାଧୀର ଈଶ୍ୱରଙ୍କ ସହିତ ସମ୍ପର୍କ ସୁରକ୍ଷିତ ହେବା ବିଷୟକୁ ଦର୍ଶାଉଥିଲା ଓ ସେହି ରକ୍ତରୁ କିଛି ନେଇ ସେହି ଧୂପବେଦୀର ଶୃଙ୍ଗରେ ଲଗାଇବା ଦ୍ୱାରା ଏହା ସେହି ଅପରାଧୀର ଈଶ୍ୱରଙ୍କୁ ଉପାସନା କରିବାର ସୌଭାଗ୍ୟକୁ ସୁରକ୍ଷା କରିବାର ବିଷୟକୁ ଦର୍ଶାଉଥିଲା, କାରଣ ସେହି ଧୂପବେଦୀ ପ୍ରାର୍ଥନା ତଥା ଉପାସନାର ବିଷୟକୁ ପ୍ରକାଶ କରୁଥିଲା। କାରଣ ଈଶ୍ୱରଙ୍କ ଦ୍ୱାରା ଗୃହୀତ ହେବା ଓ ତାହାଙ୍କର ଉପାସନା କରିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଉପରେ ନିର୍ଭର କରେ। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 9 ପଦରେ ଲେଖା ଅଛି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଏପରିକି ଏବ୍ରୀ 9 ପର୍ବର 22 ପଦରେ ଲେଖା ଅଛି, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ସୂଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ। ଦେଖନ୍ତୁ, ବାକି ଅବଶିଷ୍ଟ ରକ୍ତ ସେହି ପିତ୍ତଳର ବେଦୀ ମୂଳରେ ଢଳାଯାଉଥିଲା। ଏହାଦ୍ୱାରା ସେହି ପାପୀର ମନରୁ ଦୋଷୀ ବୋଲି ଯେଉଁ ଭାବନା ତାହା ଦୂର ହୋଇଯାଉଥିଲା ଓ ସେ ଆତ୍ମସନ୍ତୋଷ ଲାଭ କରୁଥିଲା। ଏହା ହିଁ ଥିଲା ତାହାର ପାପ ଚିନ୍ତାଧାରାର ପ୍ରତିକାର ଓ ତାହାର ମନରେ ଓ ହୃଦୟରେ ସନ୍ତୋଷ ଭାବ ଆଣିଦେଉଥିଲା। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଯେତେବେଳେ ପ୍ରଭୁ ଯୀଶୁ ଆପଣଙ୍କୁ ଓ ଆପଣଙ୍କର ପାପକୁ କ୍ଷମା ଦିଅନ୍ତି, ସେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଷମା ଦିଅନ୍ତି। ସେ ସେହି ସମୁଦ୍ରର ଅଗାଧ ଜଳରେ ତାହାକୁ ନିକ୍ଷେପ କରନ୍ତି। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆପଣଙ୍କଠାରୁ ଆପଣଙ୍କର ଅପରାଧ ତେତେ ଦୂର କରିଦିଅନ୍ତି। ସେ ଆଉ ତାହା ପୁନର୍ବାର ସ୍ମରଣରେ ଆଣନ୍ତି ନାହିଁ, ଆଉ ତାହା ହିଁ ଆମମାନଙ୍କୁ ଦୋଷମୁକ୍ତ କରିଥାଏ। ସେ ଆପଣଙ୍କୁ ବାସ୍ତବରେ କ୍ଷମା କରିଛନ୍ତି କି ନାହିଁ ତାହା ଭାବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ କି ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଆପଣ ଯେତେବେଳେ ତାହାଙ୍କ ନିକଟରେ ପାପ ସ୍ୱୀକାର କରନ୍ତି, ସେତେବେଳେ ଭାବି ନିଅନ୍ତୁ ଯେ ସେ ଆପଣଙ୍କର ପାପ କ୍ଷମା କରିଅଛନ୍ତି, କାରଣ ସେ ଆପଣଙ୍କର ପାପ ଓ ମୋର ପାପ ବହନ କରି ସେହି କ୍ରୁଶରେ ତାହା ହତ କରିଅଛନ୍ତି। କାରଣ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଏହାପରେ 8 ପଦରୁ 12 ପଦ ମଧ୍ୟରେ ଏହି ପାପାର୍ଥକ ବଳିଦାନର କିଛି ଅଂଶ ମଙ୍ଗଳାର୍ଥକ ବଳିଦାନର ପଦ୍ଧତି ପରି ଥିଲା, କାରଣ ପାପ କ୍ଷମା ହୋଇସାରିଅଛି ଓ ସହଭାଗିତା ସୁରକ୍ଷା ହୋଇଅଛି ଏବଂ ସେବା କାର୍ଯ୍ୟ ମଧ୍ୟ ପୁନର୍ବାର ସୁରକ୍ଷିତ ହୋଇଅଛି। ସେହି ମେଦ ସେହି ବେଦୀ ଉପରେ ଦଗ୍ଧ ହେବା ନିମନ୍ତେ ଉତ୍ସର୍ଗ କରାଯାଇଅଛି। ଆପଣଙ୍କର ମନେଥିବ ଯେ ଏହି ମେଦ ସବୁଠାରୁ ଉତ୍ତମ ବିଷୟକୁ ଉପସ୍ଥାପିତ କରେ, କିନ୍ତୁ ଏଠାରେ ଅନ୍ୟ ବଳିଦାନଗୁଡ଼ିକ ଅପେକ୍ଷା ଏକ ସ୍ୱତନ୍ତ୍ର ପରିବର୍ତ୍ତନ ପରିଲକ୍ଷିତ ହୁଏ, କାରଣ ସେହି ବଳିର ଅବଶିଷ୍ଟ ଅଂଶ ସେହି ସମାଗମ ତମ୍ବୁର ବାହାରେ ଦଗ୍ଧ କରିବାକୁ ଥିଲା। ଆମେ ବିଶ୍ୱାସ କରୁ ଯେ ଏହା ପାପର ଅତ୍ୟଧିକ ମାତ୍ରାକୁ ପ୍ରକାଶ କରେ ଓ ଏହା ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ, ଯିଏକି ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ ଓ ସେ ସେହି ପାପ ବହନ କରି କାଲବରୀ କ୍ରୁଶରେ ତାହା ହତ କଲେ। ସେଥିପାଇଁ ଏବ୍ରୀ 13 ପର୍ବର 10 ପଦରୁ 14 ପଦରେ ଏହିପରି ଲେଖା ଅଛି, ଯେଉଁ ଯଜ୍ଞବେଦୀର ସାମଗ୍ରୀ ତମ୍ବୁର ଉପାସକମାନଙ୍କର ଭୋଜନ କରିବା ନିମନ୍ତେ ଅଧିକାର ନାହିଁ, ଆମମାନଙ୍କର ଏପରି ଏକ ଯଜ୍ଞବେଦୀ ଅଛି। କାରଣ ଯେଉଁସବୁ ପଶୁର ରକ୍ତ ପାପାର୍ଥକ ବଳି ସ୍ୱରୂପେ ମହାଯାଜକଙ୍କ ଦ୍ୱାରା ମହାପବିତ୍ର ସ୍ଥାନକୁ ଅଣାଯାଏ, ସେହିସବୁ ପଶୁର ଶରୀର ଛାଉଣିର ବାହାରେ ଦଗ୍ଧ ହୁଏ। ଏଥିସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ। ଅତଏବ ଆସ, ଆମ୍ଭେମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି ଛାଉଣିର ବାହାରେ ତାହାଙ୍କ ନିକଟକୁ ଯାଉଁ, କାରଣ ଏଠାରେ ଆମମାନଙ୍କର ଚିରସ୍ଥାୟୀ ନଗର ନାହିଁ, କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଆମମାନଙ୍କୁ ପାପରୁ ଉଦ୍ଧାର କରି ପବିତ୍ର ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇଥାଏ। ତେଣୁ ନିଜର ପାପର ସମାଧାନ ନିମନ୍ତେ ଅନ୍ୟ କୌଣସି ଉପାୟ ଅବଲମ୍ବନ କରନ୍ତୁ ନାହିଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ବିଶ୍ୱାସ କରନ୍ତୁ ଓ ନିଜର ପାପ ସବୁ ସ୍ୱୀକାର କରନ୍ତୁ। ତାହେଲେ ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ପବିତ୍ର ଈଶ୍ୱରଙ୍କ ସହଭାଗିତାର ଅଂଶୀ କରାଇବେ ଓ ସେହି ସମ୍ପର୍କକୁ ପୁନର୍ବାର ଯୋଡ଼ିଦେବେ। ଆସନ୍ତୁ ଏହାପରେ ସମଗ୍ର ମଣ୍ଡଳୀର ପାପ ନିମନ୍ତେ କେଉଁ ପ୍ରକାର ପଶୁ ପାପାର୍ଥକ ବଳିଦାନ ନିମନ୍ତେ ଉତ୍ସର୍ଗ କରାଯାଉଥିଲା ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 4 ପର୍ବର 13 ଓ 14 ପଦରେ ଲେଖା ଅଛି, ଆଉ ଇସ୍ରାଏଲର ସମଗ୍ର ମଣ୍ଡଳୀ ଯେବେ ଭ୍ରାନ୍ତ ହୁଅନ୍ତି ଓ ତାହା ସମାଜର ଦୃଷ୍ଟିର ଅଗୋଚର ହୁଏ, ଆଉ ଯାହା ନ କରିବାକୁ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି ତହିଁ ମଧ୍ୟରୁ ସେମାନେ ଯେବେ କୌଣସି କର୍ମ କରି ଦୋଷୀ ହୁଅନ୍ତି, ତେବେ ସେମାନଙ୍କ କୃତ ସେହି ପାପ ଜଣାପଡ଼ିଲେ ସମାଜ ପାପାର୍ଥକ ବଳି ରୂପେ ଏକ ଗୋବତ୍ସ ଉତ୍ସର୍ଗ କରିବେ, ପୁଣି ସମାଗମ ତମ୍ବୁ ନିକଟକୁ ତାହା ଆଣିବେ। ଏଉତାରେ ମଣ୍ଡଳୀର ପ୍ରାଚୀନ ବର୍ଗ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ଗୋବତ୍ସ ମସ୍ତକରେ ହସ୍ତ ନିର୍ଭର ଦେବେ, ଆଉ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ଗୋବତ୍ସ ବଧ କରାଯିବ। ଦେଖନ୍ତୁ, ଯାଜକଙ୍କର ପାପ ନିମନ୍ତେ ଯେଉଁ ପଶୁର ବଳି ଆବଶ୍ୟକ ଥିଲା, ସମଗ୍ର ମଣ୍ଡଳୀର ପାପ ନିମନ୍ତେ ମଧ୍ୟ ସେହି ପଶୁର ଆବଶ୍ୟକତା ଥିଲା, ଯାହାକି ଗୋବତ୍ସ। କାରଣ ଏହି ଗୋବତ୍ସ ବଳିଦାନ ମଧ୍ୟରେ ସବୁଠାରୁ ବହୁମୂଲ୍ୟ ପଶୁ ଥିଲା। ତା'ଛଡ଼ା ମହାଯାଜକ ସମଗ୍ର ମଣ୍ଡଳୀକୁ ସଦାପ୍ରଭୁଙ୍କ ନିକଟରେ ଉପସ୍ଥାପିତ କରୁଥିଲେ, ତେଣୁକରି ସମଗ୍ର ମଣ୍ଡଳୀର ପାପ ନିମନ୍ତେ ମଧ୍ୟ ଗୋବତ୍ସର ବଳିଦାନ ଆବଶ୍ୟକ ଥିଲା। ଏଠାରେ ମଧ୍ୟ ଆମକୁ ଆଉ ଏକ ଶିକ୍ଷା ମିଳେ ଯେ ଈଶ୍ୱରଙ୍କ ନିକଟରେ କେବଳ ଆମେ ବ୍ୟକ୍ତିଗତ ଭାବେ ଉତ୍ତରଦାୟୀ ନୋହୁଁ, ମାତ୍ର ସାମୂହିକ ଭାବେ ମଧ୍ୟ। ଈଶ୍ୱର ଗୋଷ୍ଠୀମାନଙ୍କର ବିଚାର କରନ୍ତି ଏବଂ ଅନେକ ଲୋକ ଯେଉଁମାନେ କି ଗୋଷ୍ଠୀଗତ ପାପରେ ଭାଗି ନୁହନ୍ତି, ସେମାନେ ମଧ୍ୟ ଗୋଷ୍ଠୀଗତ ପାପ ସହିତ ବିଚାରିତ ହୁଅନ୍ତି। ତେଣୁକରି ଆମେ କେବଳ ନିଜର ବ୍ୟକ୍ତିଗତ ପାପ ନିମନ୍ତେ ଉତ୍ତରଦାୟୀ ନୋହୁଁ, ମାତ୍ର ନିଜର ପରିବାର, ସମାଜ, ଗୋଷ୍ଠୀ ତଥା ଜାତିର ପାପ ନିମନ୍ତେ ଉତ୍ତରଦାୟୀ। ତେଣୁ ନିଜେ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ପାପରୁ ଉଦ୍ଧାର କରିବା ନିମନ୍ତେ ଚେଷ୍ଟା କରୁ, ତାହେଲେ ଆମେ ସେମାନଙ୍କ ପାପର ଭାଗି ହେବା ନାହିଁ। ଯେତେବେଳେ 70 ଖ୍ରୀଷ୍ଟାବ୍ଦରେ ଜିରୁସାଲାମ ଧ୍ୱଂସ ହେଲା, ସେତେବେଳେ ସମଗ୍ର ଇସ୍ରାଏଲ ଜାତି ବନ୍ଦୀ ହୋଇଗଲେ। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଆପଣ ଓ ମୁଁ ଆମେ ମଧ୍ୟ ଉତ୍ତରଦାୟୀ, ଯେହେତୁ ଆମେ ମଧ୍ୟ ଏକ ଜାତିର ଅଂଶ ବିଶେଷ। ଈଶ୍ୱର ମଧ୍ୟ ଖ୍ରୀଷ୍ଟୀୟ ମଣ୍ଡଳୀଗୁଡ଼ିକର ବିଚାର କରନ୍ତି, ଯେଉଁ ମଣ୍ଡଳୀ କି ଖ୍ରୀଷ୍ଟଙ୍କୁ ମୁଖ୍ୟ ସ୍ଥାନ ନ ଦେଇ ଭ୍ରାନ୍ତ ଶିକ୍ଷା ପ୍ରଦାନ କରନ୍ତି ଓ ଈଶ୍ୱରଙ୍କ ବାକ୍ୟର ସତ୍ୟତା ଅନୁଯାୟୀ ଶିକ୍ଷା ନ ଦେଇ ଭ୍ରାନ୍ତ ଶିକ୍ଷା ପ୍ରଦାନ କରନ୍ତି। କିନ୍ତୁ ସେହିପରି ମଣ୍ଡଳୀ ମଧ୍ୟରେ ଯଦି ଆପଣ ଯୋଗ ଦିଅନ୍ତି, ତାହେଲେ ଈଶ୍ୱର ମଧ୍ୟ ସେହି ମଣ୍ଡଳୀ ସହିତ ଆପଣଙ୍କୁ ବିଚାରରେ ଆଣିବେ। ତେଣୁ ଏଥିପ୍ରତି ସତର୍କ ହେଉ। ଏହାପରେ 15 ପଦରୁ 21 ପଦ ମଧ୍ୟରେ ଆମେ ଦେଖୁ ଯେ ଯାଜକ ନିମନ୍ତେ ଯେଉଁପରି ଭାବେ ବଳି ଉତ୍ସର୍ଗ କରିବାକୁ ଥିଲା, ଏହି ସମଗ୍ର ମଣ୍ଡଳୀ ନିମନ୍ତେ ମଧ୍ୟ ସେହିପରି ଭାବେ ବଳି ଉତ୍ସର୍ଗ କରିବାକୁ ଥିଲା।
ତେବେ ମୁଁ ଏହାକୁ ଆଉ ଅଧ୍ୟୟନ କରିବାକୁ ଚାହୁଁନାହିଁ, କାରଣ ଯାଜକ ନିମନ୍ତେ ଯେଉଁପରି ବଳିଦାନ କରାଯାଉଥିଲା ତାହା ଆମେ ଏଥିପୂର୍ବରୁ ଆଲୋଚନା କରିସାରିଛୁ। କିନ୍ତୁ ଏହିସବୁ ବଳି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃଷ୍ୟ ମୃତ୍ୟୁ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ, ଯେ କି ଆମମାନଙ୍କର ପାପ ନିମନ୍ତେ ସେହି କ୍ରୁଶରେ ହତ ହେଲେ। କିନ୍ତୁ ଆମେ କ'ଣ ତାହାଙ୍କର ସେହି କୃଷ୍ୟ ପ୍ରେମର ବାସ୍ତବତାକୁ ହୃଦୟଙ୍ଗମ କରିପାରିଛୁ କି? ଯଦି ନାହିଁ, ତାହେଲେ ଆଜି ବି ସମୟ ଅଛି। ପ୍ରିୟ ବନ୍ଧୁ, ଆମେ ଜାଣୁ ଯେ ଆମମାନେ ସ୍ୱଭାବତଃ ପାପୀ। ଆମମାନଙ୍କ ମଧ୍ୟରେ ସେହି ପାପର ସ୍ୱଭାବ ରହିଅଛି। ଆମେ ନିଜେ କେବେ ହେଲେ ନିଜର ଧର୍ମକର୍ମ ନେଇ ଧାର୍ମିକ ବୋଲି ଗଣିତ ହୋଇପାରିବା ନାହିଁ ବା ଉଦ୍ଧାର ପାଇପାରିବା ନାହିଁ। ଯଦି ଆମେ ନିଜକୁ ପାପୀ ବୋଲି ପ୍ରଭୁ ଯୀଶୁଙ୍କଠାରେ ସ୍ୱୀକାର କରି କ୍ଷମା ମାଗୁ, ତାହେଲେ ସେ ଆମମାନଙ୍କୁ ଉଦ୍ଧାର କରି ତାହାଙ୍କର ସନ୍ତାନତ୍ୱର ଅଧିକାରୀ କରାଇବେ। ସେ ଆମମାନଙ୍କୁ ସେହି ସ୍ୱଭାବଗତ ପାପରୁ ଉଦ୍ଧାର କରି ଆମମାନଙ୍କୁ ସେହି ଅନନ୍ତ ଜୀବନର ଅଧିକାରୀ କରାଇବେ, ଆଉ ଆମମାନଙ୍କ ଜୀବନରେ ତାହାଙ୍କର ମହତ ଅଭିମତ ସଫଳ ହୋଇପାରିବ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।